ଓଡ଼ିଶାରେ ଅନେକ ଶକ୍ତିପୀଠ ରହିଛି, ଯାହାକୁ ନେଇ ଭକ୍ତଙ୍କ ମନରେ ମଧ୍ୟ ସେତିକି ବିଶ୍ୱାସ। ତେବେ ସେହି ସବୁ ଶକ୍ତିପୀଠ ମଧ୍ୟରୁ ଆଉ ଏକ ଶକ୍ତିପୀଠ ହେଉଛି ନୟାଗଡ଼ ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ପଞ୍ଚାୟତରେ। ଏଠାକାର ବନ୍ତଳା ଗ୍ରାମର ମା ପେଟେଇଚଣ୍ଡୀ ଠାକୁରାଣୀଙ୍କ ମନ୍ଦିର। ରାଜା ରାଜୁଡ଼ା ଅମଳରୁ ପୂଜା ପାଇ ଆସୁଛନ୍ତି ମା ପେଟେଇଚଣ୍ଡୀ। ମାଙ୍କୁ ନେଇ ସ୍ଥାନୀୟ ଲୋକ ଅନେକ କଥା କୁହନ୍ତି। ମହିପୁର ଠାରୁ ବାହାଡ଼ଝୋଲା ରାସ୍ତାରେ ଯିବାବେଳେ ମାଙ୍କ ମନ୍ଦିର ପଡ଼ିଥାଏ। ଜଙ୍ଗଲିଆ ରାସ୍ତା ହୋଇଥିବାରୁ ରାସ୍ତା ଭଲ ନଥାଏ। ହାତୀମାନଙ୍କ ସହ ଜଙ୍ଗଲୀ ଜନ୍ତୁ ମଧ୍ୟ ଏହି ଅଞ୍ଚଳରେ ବୁଲାଚଲା କରନ୍ତି। ତା ସହ ଚୋରମାନଙ୍କର ଅବାଧ ରାଜ। ତେବେ ଏମିତି ରାସ୍ତାରେ ଯିଏ ମାଙ୍କୁ ସୁମରଣା କରି ଯିବା ଆସିବା କରିଛି, ତାର କେତେବେଳେ କିଛି ବି ଅସୁବିଧା ହୋଇନଥିବା କଥା କୁହନ୍ତି ସ୍ଥାନୀୟ ବାସିନ୍ଦା।
ଆଉ ଗୋଟେ ପେସେଣ୍ଟ ନେଇକି ଆସୁଥିଲି। ଆସିବା ପରେ ସେ ପେସେଣ୍ଟ ମାନେ ଗୋଟେ ଘଣ୍ଟା ଭିତରେ ମରିବାକୁ ଥିଲା। ମରିବା ଭିତରେ ମୁଁ କ'ଣ କଲି ନା, ସେ ଲୋକର କଥାଟା ମୋତେ ମନେ ପଡ଼ିଲା। ମୁଁ ବାଧ୍ୟ ହେଇକି ଗାଡ଼ି ରଖିଲି। ଗାଡ଼ି ରଖିବା ଭିତରେ ମୁଁ ମହିପୁର ଯାଇନି, ସେଠୁ ମୋତେ କଲ୍ ଆସିଲା ଯେ ତୁମେ ମହିପୁର ମେଡ଼ିକାଲକୁ ନେଇକି ଆସ ହରି। ବାଟରେ ସେ ପେସେଣ୍ଟର ସେନ୍ସଲେସ୍ ହେଇଗଲା। ତାକୁ ପାଣି ଟିକେ ଦେଇକି ତା ସେନ୍ସଲେସ୍ ଫେରେଇଲି। ମହିପୁର ନେଲାକୁ ସେ ପେସେଣ୍ଟ ମଧ୍ୟ ଭଲ ହେଇପାରିଲା। ସେଦିନଠୁ ମୋର ବିଶ୍ୱାସ ହେଲା ଯେ ପ୍ରକୃତରେ ଠାକୁର ଅଛନ୍ତି। ଆମେ ଯେକୌଣସି ଜାଗାରେ ମଧ୍ୟ ନାଁ ଧରିକି ଡାକିଲେ ମା ପେଟେଇଚଣ୍ଡୀ ସମସ୍ତଙ୍କ ଉପରେ ଭରସା କରନ୍ତି ବି। ସବୁ ଲୋକ ବି ମଧ୍ୟ ମା ପେଟେଇଚଣ୍ଡୀଙ୍କ ଉପରେ ଭରସା ରଖିଛନ୍ତି।
ଯେଉଁମାନେ ବି ଠାକୁରଙ୍କୁ ବେଖାତିର ମନୋଭାବ ରହୁଛି, ହଁ କ'ଣ କରିବେ, ତ ସେମାନଙ୍କୁ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ଏକା ସେମାନେ ତା'ର ଫଳାଫଳ ପାଇପାରୁଛନ୍ତି ସାଙ୍ଗେ ସାଙ୍ଗେ। ଆଉ ଯେଉଁମାନେ ମାଆଙ୍କୁ ଭଲରେ ମୁଣ୍ଡିଆଟେ ମାରିକି ଯାଉଛନ୍ତି, ସେମାନେ ବି ତାଙ୍କର ଫାଇଦା ବି ଉପକାର ବି ପାଉଛନ୍ତି। ଶୌଚାଳୟଟା ତ ପ୍ରଥମ ଜିନିଷ ହେଲା ଶୌଚାଳୟ। ଶୌଚାଳୟ ସୁବିଧା ବି ହେଲେ ଭଲ ହୁଅନ୍ତା, କଲ୍ୟାଣ ମଣ୍ଡପ ଟିକେ ହୁଅନ୍ତା।
ଭକ୍ତ ଏଠି ମାନସିକ ପୂରଣ ପାଇଁ ନଡ଼ିଆ ବାନ୍ଧନ୍ତି, ଗଞ୍ଜା ବୋଦା ଆଦି ଉତ୍ସର୍ଗ କରନ୍ତି। ଏକ ଫାଶୀ ଗଛ ମୂଳରେ ମା ପୂଜା ପାଉଥିଲେ, କିନ୍ତୁ ଏବେ ଗାଁ କମିଟି ତରଫରୁ ମନ୍ଦିର କରାଯାଇଛି। ମାଙ୍କ ସାମ୍ନା ଦେଇ ଯେତେ ଗାଡ଼ି ମଟର ଅବା ଯେକୌଣସି ଯାନବାହନ ଯାଉ ଅବା କେହି ଚାଲିକି ଯାଉଥାଉ, ସମସ୍ତେ ଟିକେ ଅଟକି ଯାଆନ୍ତି ମାଙ୍କୁ ପୂଜା କରି ମୁଣ୍ଡିଆ ଟିକେ ମାରିବା ପାଇଁ। ପରେ ଯିଏ ଯାହା କାମରେ ଯାଆନ୍ତି, ନହେଲେ ବହୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ ବୋଲି ଲୋକେ କୁହନ୍ତି। ନୟାଗଡ଼ ଜିଲ୍ଲା ସହ ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର, କଟକ, ଗଞ୍ଜାମ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଶହ ଶହ ଲୋକ ଏହି ଦେବୀପୀଠକୁ ଆସିଥାନ୍ତି କେବଳ ମାଙ୍କୁ ଦର୍ଶନ କରିବା ପାଇଁ। ମାଙ୍କ ପାଖରେ ମାନସିକ ରଖି ମା ପୂଜା ପାଇଥିବା ଫାଶୀ ଗଛ ଡାଳରେ ଛିଟକନା, ନଡ଼ିଆ, ଶଙ୍ଖା ଆଦି ବାନ୍ଧି ଦିଅନ୍ତି। ମାନସିକ ପୂରଣ ହେଲେ ଗଛରୁ ଛିଟକନା ଖୋଲି ପୂଜା କରନ୍ତି। ଏହି ବିଶ୍ୱାସ ପୁରୁଷ ପୁରୁଷ ଧରି ଚାଲି ଆସିଛି।
ମା ପେଟେଇଚଣ୍ଡୀଙ୍କ ମନ୍ଦିର ଆଉ ସେଇଟା ସେ ଜାଗା କେମିତି ଓଡ଼ିଶା ଟୁରିଜିମରେ ସ୍ଥାନ ପାଉ ଏବଂ ସେଇଟା ଗୋଟେ ପର୍ଯ୍ୟଟକ ସ୍ଥାନ ଭାବରେ ସ୍ଥାନ ପାଉ। ଆଉ ସେଇଟା ଡେଭଲପମେଣ୍ଟ ହିସାବରେ ତାକୁ ଆମେ ଗୋଟେ ସାଙ୍କସନ୍ ହେଇଛି ମାର୍କେଟ ବିଲ୍ଡିଂ ପାଇଁ। ଯେଉଁ ଦୋକାନୀ ଭାଇମାନେ ରହୁଛନ୍ତି ରୋଡ଼ ସାଇଡ଼ରେ, ସେମାନେ ତାଙ୍କ କାମ ପାଇଁ ସେ ଗୋଟେ ମାର୍କେଟ ବିଲ୍ଡିଂ ଦରକାର। ସେଇଟା ସାଙ୍କସନ୍ ଅଲରେଡ଼ି ହେଇସାରିଛି, ତାକୁ କାମ କରାହେବ। କଲ୍ୟାଣ ମଣ୍ଡପ ଗୋଟେ ହେବ। ଆଉ ପିଇବା ପାଣି ପାଇଁ ଆମେ ଚେଷ୍ଟା କରିବୁ ଗୋଟେ ଆକ୍ୱାଗାର୍ଡ଼ ଲଗାଇବାକୁ, ସବୁ ସମସ୍ତେ ଯେମିତି ପିଇବା ପାଣି ପାଇପାରିବେ।
ମା ବର୍ତ୍ତମାନ ଏଇ ଫାଶୀ ଗଛ ମୂଳେ ଥିଲେ, ମୁଁ ଯାହା ଦେଖିଛି, ଛୋଟ ହେଇଥିଲି। ଏଇ ଫାଶୀ ଗଛ ମୂଳେ ମନ୍ଦିର ହେଲା। ମନ୍ଦିର କରାହେଇକି ମାଆଙ୍କୁ ସେଇଠି ନେଇକି ରଖାହେଲା। ସବୁ ଗାଡ଼ି, ଯେକୌଣସି ଗାଡ଼ି ଆସୁଛି, କିଏ ଏମିତି ମୁଣ୍ଡିଆ ନ ମାରିକି ଯିବ ବୋଲି, ମାନେ ସମସ୍ତେ ଗାଡ଼ି ରଖିବେ, ମୁଣ୍ଡିଆ ମାରିବେ, ସିନ୍ଦୁର ଲଗେଇବେ, ଯାଇକି ଯିବେ। ବହୁତ ଆଡ଼ୁ ବି ଲୋକ ଆସୁଛନ୍ତି, ଭୁବନେଶ୍ୱର, କଟକ, ଇଆଡ଼େ ପୁରୀ, ଇଆଡ଼େ ବ୍ରହ୍ମପୁର, ଏମିତି ଧରିକି ଲୋକ ଆସୁଛନ୍ତି ଆଉ।
ତେବେ ଏହି ସ୍ଥାନର ବିକାଶ ହୋଇପାରିନାହିଁ, ଯାହା ହେବା ବହୁତ ଜରୁରୀ, କାରଣ ଏହା ଏକ ଆଧ୍ୟାତ୍ମିକ ଓ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି। ନୟାଗଡ଼ ନୂଆଗାଁରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।